ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ପଞ୍ଚମ ସ୍କନ୍ଧ ଏକବିଂଶ ଅଧ୍ୟାୟ ଆଲୋଚନା କରିବା। ଏଥିରେ ଭୁବନ କୋଷ ବର୍ଣ୍ଣନା କରିଛନ୍ତି ଶୁକଦେବ ପରୀକ୍ଷିତଙ୍କ ନିକଟରେ। ପରୀକ୍ଷିତଙ୍କର ସନ୍ଦେହ ମୋଚନାର୍ଥେ ଶ୍ରୀ ଶୁକଦେବ ଭଗବାନ ସୂର୍ଯ୍ୟ କାଳଚକ୍ରରେ ଅବସ୍ଥିତି ରହି କିଭଳି ଭାବରେ ବର୍ଷ ମାସ ଭୋଗ କରନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଏହି ଅନ୍ତରୀକ୍ଷ ପ୍ରସଙ୍ଗରେ ମଧ୍ୟ ଚନ୍ଦ୍ରଙ୍କର ଗତି, ଗ୍ରହ ଏବଂ ନକ୍ଷତ୍ରଙ୍କର ଅବସ୍ଥିତି ଆଉ ଧ୍ରୁବଲୋକର ଚତୁର୍ଦିଗରେ ଜ୍ୟୋତିଷ ଚକ୍ରର ଘୂର୍ଣ୍ଣନା ବର୍ଣ୍ଣନା କରିଛନ୍ତି। ଇନ୍ଦ୍ରଙ୍କର ପୁର, ଯମଙ୍କର ପୁର, ସଂଯମନୀପୁର, ବରୁଣପୁର, ତାପରେ ସୋମପୁରୀ, ବିଭାବରୀ, ଜ୍ୟୋତିଷ ଚକ୍ର, ସୂର୍ଯ୍ୟଙ୍କର ରଥର ବର୍ଣ୍ଣନା, ରଥର ଅଶ୍ୱ, ସୂର୍ଯ୍ୟଙ୍କର ରଥକୁ ଋଷି, ଗନ୍ଧର୍ବ, ସିଦ୍ଧ, ଚାରଣ ସ୍ତୁତି କରନ୍ତି, ଅପ୍ସରାମାନେ ନୃତ୍ୟ କରନ୍ତି। ଏହିସବୁ କଥା ଶ୍ରୀ ଶୁକଦେବ ପରୀକ୍ଷିତଙ୍କ ନିକଟରେ ବର୍ଣ୍ଣନା କରିଛନ୍ତି। ଶ୍ରୀ ଶୁକ ଉବାଚ। ଭୁବନ କୋଷର ଭିଆଣ କହିବି ଯେତେକ ଲକ୍ଷଣ, ଯାହାର ନିକଟରେ ରହି ସୂର୍ଯ୍ୟ ଯେ ତ୍ରୈଲୋକ୍ୟ ତାପଇ ଅତ୍ୟନ୍ତ ବେନିଭାଗ ହୋଇ ଉତ୍ତର ଦକ୍ଷିଣେ ଭ୍ରମଇ। ମାଲକ୍ଷ ପହ ବେନି ନାମ ବିଷ୍ଣୁ ଭବନ ଭୋରାଜନ। ଦିବାକର ସେ ରକ୍ଷ ଯେତେ ଦୀର୍ଘ ହ୍ରସ୍ୱ ଯେ ପରିଯନ୍ତେ ବିଶୁଦ୍ଧ ସମାନକୁ ପାଇ ପୁଣି ଦୀର୍ଘ ହର୍ଷ ବଢ଼ାଇ ତୁଲ୍ୟ ବିଶୁଦ୍ଧ ପୁଣି ପାଇ ଅହୋରାତ୍ର ସେ ନାମ ବହି। 9 କୋଟି 91 ଲକ୍ଷ ଯୋଜନ ପ୍ରମାଣ ପ୍ରତ୍ୟକ୍ଷ ମାନସ ଗିରି ତହିଁ ରହି ଇନ୍ଦ୍ରର ପୁର ବିରାଜଇ। ପୂର୍ବ ଭାଗରେ ସେ ସୁମେରୁ ଦେବଧ୍ୟାନ ନାମ ଯହିଁରୁ। ଯମର ପୁର ତା ଦକ୍ଷିଣେ ବିରାଜେ ସଂଯମନୀ ନାମେ। ପଶ୍ଚିମ ପୁର ବରୁଣର ନିମ୍ନଚିତ୍ତ ନାମ ତାହାର। ଉତ୍ତର ଭାଗେ ସୋମପୁରୀ ନାମ ତାହାର ବିଭାବରୀ। ତହିଁ ଉଦୟ ମଧ୍ୟେ ଅନ୍ତ ଏ ତିନି କାଳ ଯେ ବିଦିତ। ପ୍ରାଣୀ ପ୍ରବୃତ୍ତି ନିବୃତ୍ତିରେ ସୁମେରୁ ଚତୁର ଦିଗରେ ଅହର୍ନିଶି ଭାବରେ ତହିଁ ପ୍ରାଣୀଙ୍କ ସୁଖପ୍ରଦ ହୋଇ। ବାମାବର୍ତ୍ତକ ପ୍ରାୟ ତହିଁ ନିତ୍ୟେ ଆଦିତ୍ୟ ଯେ ଭ୍ରମଇ। ଉଦୟ କାଳେ ଯେ ଲକ୍ଷଣ ଅସ୍ତକାଳରେ ସେହି ପୁଣ। 2 କୋଟି 12 ଯୋଜନ ଲକ୍ଷରେ ହରି ପରିମାଣ। ପଞ୍ଚଦଶ ଘଟିକା ବେଳେ ଇନ୍ଦ୍ରର ପୁର ଅବହେଳେ ଯମର ପୁରରେ ପ୍ରବେଶ ସେଠାରେ କରନ୍ତି ପ୍ରକାଶ। ଏଥୁ ବରୁଣ ଆଦି ଯେତେ ଆଦିତ୍ୟ ଭ୍ରମନ୍ତି ଯେ ନିତ୍ୟେ। ଇନ୍ଦ୍ରାଦି ଯେତେ ଗ୍ରହମାନ ଏହି କ୍ରମରେ ସେ ଭ୍ରମଣ। ଜ୍ୟୋତିଷ ଚକ୍ର ଯେ ପ୍ରକାରେ ଭ୍ରମଇ ଚତୁରଦୀପରେ ଆଦିତ୍ୟ ରଥରେ ଗମନ ମୁହୂର୍ତ୍ତ ଶୁଣ ଭୋ ରାଜନ। ରଜ୍ଜୁ 4 ଲକ୍ଷ ଯୋଜନ 800 ଅଧିକ ପୁଣ।
ଇନ୍ଦ୍ରାଦି ଦେବେ ପୁର ମେଳେ ଏ କ୍ରମେ ଭ୍ରମନ୍ତି ନିଶ୍ଚଳେ। ଦ୍ୱାଦଶର ସଙ୍ଗମ ତାର ସେ ରଥେ ଏକ ଚକ୍ରଧର। ସୁମେରୁ ମସ୍ତକ ଉପରେ କ୍ରମେ ସେ ସମାନ ସୂତ୍ରରେ। ତ୍ରୈଲୋକ୍ୟ ତୁରି ପ୍ରାୟ ହୋଇ ରବିର ରଥ ସେ ଭ୍ରମଇ। ରଥର ଗର୍ଭ ପରିମାଣ ସେ ବିଂଶ ଲକ୍ଷେ ଏକ ଯୋଜନ। ଗୁଳ୍ମ ସେ ବିସ୍ତାର ଅଟଇ 24 ଲକ୍ଷ ଯେ ହୁଅଇ। ଗୁଳ୍ମ ଯେ ବିସ୍ତାର ଅଟଇ 24 ଲକ୍ଷ ଯେ ହୁଅଇ। ତହିଁ ଯୋଜିତ ଅଶ୍ୱ ହୁଅନ୍ତି ଆଦିତ୍ୟ ଦେବଙ୍କୁ ବହନ୍ତି। ଅରୁଣ ନିଯୁକ୍ତ ତହିଁରେ ସପ୍ତ ଅଶ୍ୱ ଯେ ଯାଠାବରେ। ଅଙ୍ଗୁଷ୍ଠି ସବୁ ସାନ ହୋଇ 60 ସହସ୍ର ମୁନି ତହିଁ। ବିଦିତ ବାଳଖିଲ୍ଲାଖାରେ ରବିର ଅଗ୍ର ଯେ ଭାବରେ। ସୁନ୍ଦର ବାକ୍ୟେ ନାନା ମତେ ସ୍ତୁତି କରନ୍ତି ଯଥୋଚିତେ। ଅନ୍ୟ ଯେ ନାନା ଋଷିଗଣ ଗନ୍ଧର୍ବ ସିଦ୍ଧ ଯେ ଚାରଣ। ସକଳ ନାଗଙ୍କର ବୀରେ ଅପର ଗଣ ଯେ ଝାପରେ। ଯେ ଯାତୁଧାନ ଶ୍ରେଷ୍ଠ ଗଣ ସଙ୍ଗତେ ଘେନି ବିଦ୍ୟମାନ। ଅପସରାଗଣ ନୃତ୍ୟ ଗୀତେ ଏମନ୍ତେ ଯେ ଯାହାର ମତେ। ସେ ସୂର୍ଯ୍ୟ ରୂପ ଭଗବାନ ଅଖିଳ ଆତ୍ମାର କାରଣ। ତାହାର ଚରଣାରବିନ୍ଦେ ସେବନ୍ତି ପରମ ଆନନ୍ଦେ। ଯେ ଯାର କର୍ମ ଅନୁମତେ ସେବନ୍ତି ତାର ପାଦଗତେ। ସାର୍ଦ୍ଧ 9 କୋଟି ଯୋଜନ ଅଧିକ 1 ଲକ୍ଷ ପୁଣ। ଏବେ ସହସ୍ର ଯୋଜନ ଏମନ୍ତେ କୋଶ ଯେ ଭୁବନ। କ୍ଷଣ ମାତ୍ରକେ ଭଗବାନ ସେ ସୂର୍ଯ୍ୟ କରନ୍ତି ଭ୍ରମଣ। ଅତ୍ୟନ୍ତ ତାହାଙ୍କ ଚରିତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଭୁବନକୋଷ ବର୍ଣ୍ଣନେ ନାମ ଏକବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।